ଟିକେ ସ୍ପିଡରେ ଆସନ୍ତୁ ନା।
ନାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ଯାଉଛୁ ଆମେ ଇ ସାଇକେଲ ଆଉ ଇ ସ୍କୁଟି ଦେଖିବାକୁ। ତ ଦେଖନ୍ତୁ, ଏଇଟା ସାଇକେଲ, ଏଇଟା ସୋଲାର ଚାର୍ଜ ସିଷ୍ଟମରେ ଚାଲୁଛି। ଥରେ ଚାର୍ଜ କଲେ 40 କିଲୋମିଟର ଯାଉଛି। ତ ଆମର ସାର୍ ଜଣେ ଟ୍ରାଏଲ୍ କରୁଛନ୍ତି। ପେଡେଲିଂ ସହିତ ଏକ୍ସିଲେଟର ଦେବାକୁ ପଡ଼ିବ।
ଓକେ।
ଦେଖନ୍ତୁ, ହଉ।
ଚାଲ ଚାଲ।
ଏମିତି ଆପଣ ଯଦି ଏ ବିଷୟ କରିବେ, ତାହେଲେ ଭଲ ବିଜନେସ୍ ବି ହେଇପାରିବ। କାରଣ ପାର୍କ ସିଷ୍ଟମରେ ବୁଲିକି ଲୋକମାନେ ଡାଇରେକ୍ଟ ଗାଡ଼ିରେ ଯାଉଛନ୍ତି, ସାଇକେଲରେ କିନ୍ତୁ ସବୁ ଜାଗାରେ ବୁଲି ପାରିବେ। ତ ସେ ସିଷ୍ଟମ୍ କରାହେଉଛି ମେଘାଳୟରେ। ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ସ୍କିମ୍ ତାଙ୍କୁ ଦିଆଯାଇଛି ଆଉ ତାଙ୍କେ ସେଇଟା ସାଇକେଲ ରଖିଛନ୍ତି। ଏଇଟା ଇ ସ୍କୁଟି, ସ୍କୁଟି ବି ସୋଲାରରେ ହିଁ ଚାର୍ଜ ହେଉଛି। ତ ଦେଖନ୍ତୁ, ଆମେ ଏ ବିଷୟରେ ଯାଇଥିଲୁ, ଏବେ କଥା ବି ହେଉଛୁ ସାର୍ଙ୍କ ସହିତ।
ये
କେତେ କିଲୋମିଟର ଯାଉଛି, କେମିତି ସିଷ୍ଟମ୍ ସବୁ ସେଇଟା ତାଙ୍କର ସିଷ୍ଟମରେ କହୁଛନ୍ତି।
तो ये एक घंटे का 100 रुपीज़। तो आप जहाँ भी जाके घूम के आ सकते हैं।
पहले क्या था ना
जी।
ତ ଏଇଟା ସ୍କୁଟି।
एक जगह
ଆଉ ଏପଟେ ସାଇକେଲ ଅଛି। ସ୍କୁଟିଟା ନୂଆ ନୂଆରୁ ଆସିଛି, ତ ବେଶୀ ଇଏ ଯାଇନି। ଏଇଟା ଘଣ୍ଟାକୁ 200 ଟଙ୍କା ସ୍କୁଟିର ଭଡ଼ା, କିନ୍ତୁ ସାଇକେଲର ଘଣ୍ଟା 100 ଟଙ୍କା।
के साथ पार्टनरशिप है। तो जाएगा। चार्ज करने का।
ତ ଏମିତି ଆପଣମାନେ ଯଦି ଆପଣ ନିଜ ଗାଁରେ କରିପାରିବେ ନିଶ୍ଚିତ। ତ ମୋର ବି ଲକ୍ଷ୍ୟ, ଦାରିଙ୍ଗବାଡ଼ିରେ ବହୁତ ସୁଟ୍ ହେବ ଏ ଜାଗା, ଏ ଜିନିଷ କରିବାକୁ।
ऐसा आप जगह
ଦେଖନ୍ତୁ, ଏଇଟା ଚାର୍ଜ କେବଳ ସୋଲାର ଦ୍ୱାରା। ତ କଣ୍ଡିସନ କରିଛନ୍ତି ତାଙ୍କେ ଉପରେ ସୋଲାର ପକେଇକି। ତ ଏଇଟା ସବୁ ଅଛି, ଦେଖନ୍ତୁ। ତାଙ୍କର ଓନର ଆସିନାହାନ୍ତି, ଆମେ ଜଗୁଛୁ ସେଇଠି। ତ ସେ ଆମର ଜଣେ ସାର୍ ଆସିଛନ୍ତି, ତାଙ୍କେ ଯିଏ ସୌରମଣ୍ଡଳ ଫାଉଣ୍ଡେସନର। ତ ତାଙ୍କେ ସେ ବିଷୟରେ ଆମକୁ କିଛି ଜଣାଉଛନ୍ତି। ହିନ୍ଦୀରେ ଆମେ କଥା ହେଉଛୁ ସେ ବିଷୟରେ।
तो आएगा मालिक।
ଏକ୍ସିଲେଟର କେମିତି ଦବା, କେମିତି ଏଇଟା କେମିତି ରନିଂ ହବ, ହାଇ, ଲୋ, ମିଡ଼ିୟମ୍ ସବୁ ଅଛି ଏଇଠି। ଆପଣ ହାଇ ମାରିଲେ ବହୁତ ସ୍ପିଡ଼ରେ ଯିବ, ଆଉ ଲୋ ମାରିଲେ ଧୀରେ, ଆଉ ମିଡ଼ିୟମ୍ କହିଲେ ମିଡ଼ିୟମ୍। କିନ୍ତୁ ପେଡାଲିଂ ମାରିଲେ ଆପଣଙ୍କୁ ପୁସ୍ କରିବ। କେତେବେଳେ ଘାଟି ହେଲେ ବି ଆରାମସେ ଆପଣ ପଳେଇ ପାରିବେ।
ଚାର୍ଜିଂଟା ଏଇଟା।
ସେ ବିଷୟରେ ଆମେ ବୁଝାଉଛନ୍ତି ସାର୍।
ଟିକେ ଭଲ ପ୍ଲେନ୍ ଲ୍ୟାଣ୍ଡ ନା ଅଧିକା ସାଇକେଲ।
ଆଉ ଓନର ଆସିନାହାନ୍ତି। ଓନର ଆସିଲା ପରେ ଆମେ କଥା ହେବୁ ତାଙ୍କ ସାଙ୍ଗରେ ବି।
ଚାଲୁ।
ये पेडल मारना पड़ेगा या
चार्ज खत्म हो जाएगा तो पैदल।
पेडलिंग करना पड़ेगा?
हाँ।
ठीक।
ତ ଭିଡ଼ିଓଟା ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ।
ज़्यादा स्पीड नहीं है।
ଭଲ ଲାଗିଲେ ନିଶ୍ଚିତ ଆମେ କମେଣ୍ଟ କରିବେ, ଲାଇକ୍ କରିଦିଅନ୍ତୁ।
40 किलोमीटर के आसपास ऐसा।
ଦେଖ, ଏଇ ସାଇକେଲ।
40 किलोमीटर तो अच्छा है।
ଏଇଟା ଗଭର୍ଣ୍ଣମେଣ୍ଟ, ମେଘାଳୟ ଗଭର୍ଣ୍ଣମେଣ୍ଟ
बहुत दूर है ना।
इनका दो
ସାମ୍ପୁଲ ପାଇଁ କେତେ ଜଣଙ୍କୁ ଦେଇଛନ୍ତି ଆଉ ଏ ବିଷୟ ଚାଲୁଛି କି ନାହିଁ।
क्या होगा भाड़ा भाई?
ତ ଏଇଟା ହେଲମେଟ୍ ବି ଅଛି, ଆପଣ ହେଲମେଟ୍ ପିନ୍ଧିକି ରାଇଡ଼ିଂ କରିପାରିବେ। ଦେଖନ୍ତୁ, ଏଇଟା କେମିତି କ'ଣ କରାହବ, କେମିତି ଯିବ, କେମିତି ଏକ୍ସିଲେଟର ଦେବା ହବ, ସବୁ ବିଷୟ ଶିଖାଉଛନ୍ତି। ତ ଏଇଟା ସେଇଟା ଘର, ତାଙ୍କର ବିଲ୍ଡିଂ ଉପରେ ଅଛନ୍ତି। ଦେଖ, ସାମାନ ଅଛି। ତ ଆମେ ପହଞ୍ଚିଛୁ ଏଇଟାକୁ। ପହଞ୍ଚିଲା ପରେ ଆମେ ସେ ପ୍ରଥମ ଭିଡ଼ିଓ ମୁଁ ଦେଖେଇଲି, ସେଇ ଭିଡ଼ିଓଟା ସବୁ ଆମେ ଦେଖୁଛୁ।